Welcome to Pranab Classes. ପିଲାମାନେ, ଆଜି ଚାପ୍ଟର 10, କ୍ଲାସ୍ 8ର ଚାପ୍ଟର 10 ଏକ୍ସପୋନେଣ୍ଟ ଆଣ୍ଡ ପାୱାର ପଢ଼ିବା, ହେଲା। ଏକ୍ସପୋନେଣ୍ଟ ପାୱାର ଦେଖ କ'ଣ ନା ଏକ୍ସପୋନେଣ୍ଟ ଆଣ୍ଡ ପାୱାର ତୁମେ ଜାଣିଥିବ 2 ଟୁ the power ଧର ମୁଁ 10 ଲେଖୁଛି, ହେଲା। ଏଠି କହିଲ ଦେଖି 2 ଗୋଟେ କ'ଣ? 2 ହେଉଛି ବେସ୍, ଆଉ ଏଇ ଯେ 10 ରହିଛି ଉପରେ ଯେଟା ପାୱାର ହେଇକି ରହିଛି, ଯେଟା ପାୱାର କହୁଛେ ଆମେ, ସେଇଟାକୁ ହିଁ ଏକ୍ସପୋନେଣ୍ଟ କୁହାଯାଏ, ଏକ୍ସପୋନେଣ୍ଟ, ହେଲା। 2 ଟୁ the power 10 ତାହେଲେ ଇଏ ବେସ୍, ଇଏ ଏକ୍ସପୋନେଣ୍ଟ। କିନ୍ତୁ ଯଦି କିଛି ବି ଏକ୍ସପୋନେଣ୍ଟ ତାର ପାୱାର ଯଦି ମାଇନସ୍ରେ ଅଛି, ତାକୁ କେମିତି ଏକ୍ସପୋନେଣ୍ଟକୁ ପଜିଟିଭ୍ କରିକି ଲେଖିବା, ଏଇ ଚାପ୍ଟରରେ, ଚାପ୍ଟର 10ର ମାନେ କ୍ଲାସ୍ 8ରେ ସେଇଟା ବିଷୟରେ ଟିକେ ବେଶୀ ଏମ୍ଫସାଇଜ୍ କରିଛି, ହେଲା। ତାହେଲେ ଦେଖ 2ର ପାୱାର -3 ଅଛି, ୟାକୁ କେମିତି ପଜିଟିଭ୍ କରିବ ଏକ୍ସପୋନେଣ୍ଟ? ନା ୟାକୁ ଜଷ୍ଟ ବେସ୍ ଦେଖ 2 ଅଛି, ବେସ୍କୁ ଇନଭର୍ସ କରିଦେବ। ବେସ୍କୁ ଇନଭର୍ସ କରିଦେଲେ କେତେ ହେବ? ଏଠି ବେସ୍ଟା 2 ଅଛି, 2 ମାନେ କେତେ? 2 ବାଇ 1 ଅଛି, ୟାର ଇନଭର୍ସ କଲେ କେତେ ହେବ? 1 ବାଇ 2 ହେବ। ତ 1 ବାଇ 2ର ପାୱାର 3 ରଖିଦେବ, ଜଷ୍ଟ ହେଇଗଲା। ବା ତାକୁ ଏମିତି ବି ଲେଖି ହୁଏ 2ର ପାୱାର 3 କରିକି, ହେଲା। ଆଉ ଯଦି ଡବଲ ବାଲା ଥିବ, ଧର ଇଏ ଏମିତି ରହିଛି, ଧର 2 ବାଇ 3 ଅଛି, ତାର ପାୱାର ଅଛି -5, ୟାକୁ କେମିତି ପଜିଟିଭ୍ ଏକ୍ସପୋନେଣ୍ଟ ବନେଇବ? ନା ଜଷ୍ଟ ଇନଭର୍ସ କର ବେସ୍ଟାକୁ, 3 ବାଇ 5 2, ଦେଖ ଇନଭର୍ସ କରିଦେଲି, 2 ବାଇ 3 ଥିଲା 3 ବାଇ 2 କରିଦେଲି, ପାୱାରଟା ପଜିଟିଭ୍ ହେଇଯିବ, ବାସ୍ ହେଲା। ଏଇଭଳିଆ ତାକୁ ପଜିଟିଭ୍ କରାଯାଏ। ତ ଏଇଗୁଡ଼ା ସବୁ ଯେଉଁ ଏକ୍ସପୋନେଣ୍ଟର ରୁଲ୍ ଅଛି, ତାଙ୍କ ରୁଲ୍ ଭିତରୁ ଇଏ ଗୋଟେ ରୁଲ୍ରେ ଯାଉଛି। ଚલો ଫାର୍ଷ୍ଟରେ ଆମେ ଏକ୍ସପୋନେଣ୍ଟର ରୁଲ୍ ଗୁଡ଼ା ଜାଣିବା କ'ଣ କ'ଣ ଅଛି। ପୂର୍ବରୁ ପଢ଼ିଥିଲେ, ଆଉଥରେ ବି ତାକୁ ରିପିଟ୍ କରିଦେବା, ତାପରେ ଆମେ ଏକ୍ସରସାଇଜକୁ ଯିବା। ଓକେ, ଏକ୍ସପୋନେଣ୍ଟ ଲ ଦେଖ, ଫାର୍ଷ୍ଟ ଲ କ'ଣ କହୁଛି? ଏ ର ପାୱାର ଏମ୍ ଇଣ୍ଟୁ ଏ ର ପାୱାର ଏନ୍ ଥିଲେ ତାକୁ ଏ ର ପାୱାର ଏମ୍ ପ୍ଲସ୍ ଏନ୍ କରାଯାଏ। ମାନେ କିସ ଦେଖ ଛୁଆ, ଏଇଗୁଡ଼ା କ'ଣ କହିଥିଲି? ବେସ୍, ଯଦି ବେସ୍ ସେମ୍ ଥାଇକି ମଲ୍ଟିପ୍ଲାଇ ହେଉଥିବ, ପାୱାର ବା ଏକ୍ସପୋନେଣ୍ଟ ଗୁଡ଼ା ମିଶିଯାଏ। ଯେମିତିକି ଦେଖ, ଧର ଏକ୍ଜାମ୍ପଲ୍ ଗୋଟେ ଦେବା, 2ର ପାୱାର 3 ଅଛି ଇଣ୍ଟୁ 2ର ପାୱାର 5 ଅଛି, ତାହେଲେ କ'ଣ ହେବ? ଦୁଇଟା ପାୱାର ମିଶିଯିବ, 3 ପ୍ଲସ୍ 5 2ର ପାୱାର 8 ହେଇଯିବ, ହେଲା। ଯଦି ଏମିତି ଜାଣିପାରୁନ ତୁମେ, ଏଇଭଳିଆ ଦେଖ, ୟାକୁ ଦେଖିବା। ତାହେଲେ 2 କେତେ ଥର ଅଛି? 3 ଥର। ଏଠି କେତେ ଥର? 2, 3, 4, 5। ତାହେଲେ ଟୋଟାଲ୍ କେତେ ହେଲା ଦେଖ, 3, 4, 5, 6, 7, 8, 2ର ପାୱାର 8 ହେଉଛି ନା ହେଉନି? ହେଲା, ସେଥିପାଇଁ ଏଇ ରୁଲ୍ଟା ମନେ ରଖିବ, ହେଲା। ସେକେଣ୍ଡରେ କ'ଣ ଲ ଆସୁଛି ଦେଖ ନା ଏ ର ପାୱାର ଏମ୍ ଅଛି ଡିଭାଇଡେଡ଼ ଏ ର ପାୱାର ଏନ୍ ଅଛି, ଏଇଟା ଡିଭାଇଡ଼ କରୁଛେ, ଡିଭାଇଡ଼ ବେଳେ କ'ଣ ହେବ? ପାୱାର ଦୁଇଟା କ'ଣ ହେଇଯିବ? ମାଇନସ୍ କରେଇବ, ହେଲା। ଦେଖ, ବେସ୍ ସେମ୍ ଥାଇକି ମଲ୍ଟିପ୍ଲାଇ ହେଲେ ପାୱାର ଦୁଇଟା ଏଡ଼୍ ହେବ, ବେସ୍ ସେମ୍ ଥାଇକି ଯଦି ଡିଭାଇଡ଼ ହେଲା ପାୱାର ମାଇନସ୍ କରେଇବ। ଇଏ ବି ସେଇଭଳିଆ, ଧର 2ର ପାୱାର 5 ଅଛି ଡିଭାଇଡେଡ଼ 2ର ପାୱାର 3 ଅଛି, ତାହେଲେ 2ର ପାୱାର 5 ମାଇନସ୍ 3 ସମାନ 2ର ପାୱାର 2 ହେବ, ବାସ୍ ଏତିକି, ହେଲା। ତାପରେ ପଳେଇ ଆସ ରୁଲ୍ 3ରେ। 3ରେ କ'ଣ କରିବ? ଧର ଏ ର ପାୱାର ଏମ୍ ଅଛି, ତାର ପାୱାର ପୁଣି ଏନ୍ ଅଛି, ମାନେ ଦେଖ ପାୱାର ଅଛି, ପାୱାର ଉପରେ ପାୱାର ଅଛି, ତାହେଲେ କ'ଣ ହେବ? ପାୱାର ଦୁଇଟା ମଲ୍ଟିପ୍ଲାଏ ହେଇଯାଏ, ଏ ର ପାୱାର ଏମ୍ ଏନ୍ ହେଇଯିବ। ଏକ୍ଜାମ୍ପଲ୍ ଗୋଟେ ଦେଖିବା, ବୁଝି ହେବ ଦେଲେ ନା। ଧର 2ର ପାୱାର 3 ଅଛି, 3ର ପାୱାର ଆହୁରି 2 ଅଛି, ତାହେଲେ କିସ କରିବ? 2ର power 3 into 2, that mean 2ର power 6 ହେଇଯିବ, 3 ଦୁଣେ 6, 6, ହେଲା। ତାପରେ ରୁଲ୍ କ'ଣ ଥିଲା ନା ପାୱାର ସେମ୍ ଥିବ, ବେସ୍ ଡିଫରେଣ୍ଟ ଥିବ। ଧର ଏ ର ପାୱାର ଏମ୍ ଅଛି, ବି ର ପାୱାର ବି ଏମ୍ ଅଛି। ଦେଖ ଛୁଆ କ'ଣ ହେଇଛି, ଏ ଆଉ ବି ମାନେ ମୁଁ ବେସ୍ ଦୁଇଟାକୁ ଡିଫରେଣ୍ଟ ଦେଖେଇବି ବୋଲି ଏଠି ସେମ୍ ଜିନିଷ ନେଇନି, ଡିଫରେଣ୍ଟ ଡିଫରେଣ୍ଟ ନେଇଛି। କିନ୍ତୁ ଦେଖ ଏକ୍ସପୋନେଣ୍ଟ ବା ପାୱାର ଦେଖ ଏମ୍ ଏମ୍ ରହିଛି। ତାହେଲେ ଯଦି ବେସ୍ ଡିଫରେଣ୍ଟ ଥାଇକି ପାୱାର ସେମ୍ ଥିବ, ମଲ୍ଟିପ୍ଲାଇ ବେଳେ କ'ଣ କରାଯିବ ନା ବେସ୍ ଦୁଇଟା ମଲ୍ଟିପ୍ଲାଇ ହେଇଯିବ, ପାୱାର ଯେମିତି ରହିବା କଥା ରହିଲା। ଏକ୍ଜାମ୍ପଲ୍ ଗୋଟେ ଦେଖିଦିଅ, ବୁଝି ଆସିବ। ତାହେଲେ ଦେଖ 2ର ପାୱାର 3 ଅଛି, 3ର ପାୱାର ବି 3 ଅଛି। ତାହେଲେ ଏଠି ଦେଖ ବେସ୍ ଦୁଇଟା ସେ ଡିଫରେଣ୍ଟ ଅଛି, ଇଏ 2 ଅଛି, 3 ଅଛି, ବଟ୍ ପାୱାର ଦୁଇଟା ସେମ୍ ଅଛି। ତାମାନେ ଆମେ ଏମିତି ଲେଖିପାରିବା 2 ଇଣ୍ଟୁ 3, ହେଲା, ପାୱାର ହେଉଛି 3, that mean 6ର ପାୱାର 3 ହେଇଯିବ, ହେଲା। ବୁଝି ଆସୁଛି? ବା ଲ 5ରେ ଦେଖ, ତାହେଲେ ଏଇଟା ମଲ୍ଟିପ୍ଲାଇ ବେଳେ ସେଇଭଳିଆ ହେଲା, କିନ୍ତୁ ଡିଭାଇଡ଼ ବେଳେ ଗୋଟେ ଦେଖିବା କ'ଣ ହେଉଛି। ଏ ର ପାୱାର ଏମ୍ ଅଛି ଡିଭାଇଡ଼ ବି ର ପାୱାର ଏମ୍ ଅଛି, ମାନେ ଦେଖ ଇଏ କ'ଣ ଦୁଇଟା ବେସ୍ ଡିଫରେଣ୍ଟ ଅଛି ବଟ୍ ପାୱାର ସେମ୍ ଅଛି। ତ ଡିଭାଇଡ଼ ବେଳେ କ'ଣ ହେବ ନା ୟାକୁ ଏଇଭଳିଆ ଲେଖି ହେବ, ଏ ର ପାୱାର ଏମ୍ ଡିଭାଇଡେଡ଼ ବି ର ପାୱାର ଏମ୍, ତାହେଲେ ୟାକୁ ଏ ବାଇ ବି, ତାହେଲେ ଦୁଇଟା ବେସ୍ ଡିଭାଇଡ଼ ହେବା କଥା ଡିଭାଇଡ଼ କରିଦିଆଗଲା, ପାୱାର ଯାହା ରହିବା କଥା ସେଇଟା ରହିଛି, ବାସ୍ ଏତିକି। ଏକ୍ଜାମ୍ପଲ୍ କରିକି ଦେଖେଇଦେବା ଗୋଟେ।
2ର ପାୱାର 3 ଡିଭାଇଡେଡ଼ 3ର ପାୱାର 3। ତାହେଲେ ଦେଖ, 2 ବାଇ 3 ରହିଲା, ବେସ୍ ଡିଭାଇଡ଼ ହେଇଛି ତାଙ୍କର, କିନ୍ତୁ ପାୱାର 3 ରହିବା କଥା ରହିଛି, ହେଲା। ଆଉ ଗୋଟେ ରୁଲ୍ ନମ୍ବର 6କୁ ଆସ, ହେଲା। ଯଦି କାହାର ବି ପାୱାର 0 ହେଇଥିବ, ତାହେଲେ ତା ରେଜଲ୍ଟ କେତେ? 1। ମାନେ a to the power 0 equal to 1। ମାନେ ଯେକୌଣସି ବେସ୍ର ଯଦି ପାୱାର 0 ହେଇଥିବ, ତାର ରେଜଲ୍ଟ କେତେ ଆସିବ? 1 ଆସିବ। ଯେମିତି 2 to the power 0, 2 to the power 0 ଦେଇଛି ଧର, ତାହେଲେ କେତେ ଆସିବ? 1, ହେଲା। ବା 20ର ପାୱାର ଧର 0 ଦେଇଛି, ତାର ବି ଆନ୍ସର୍ 1, ହେଲା। ଯେକୌଣସି ଜିନିଷର ବି ଯଦି ବେସ୍ର ପାୱାର 0 ଥିବ, 1 ଆସିବ, ହେଲା। ହେଲା, ଲେଖିଦେଲ ଛୁଆମାନେ। ତାପରେ ଦେଖ, ଯେଉଁଟା ଆମେ ଆଜିକାର ଶିଖିବାର ଥିଲା, ଯେଉଁ ରୁଲ୍ଟା ଆଜି ଜାଣିବାର ଅଛି, ସେଇଟା ହେଉଛି କ'ଣ ନା ଏର ପାୱାର ଯଦି ମାଇନାସ୍ ଏମ୍ ଅଛି, ସେ କେତେ ହେବ? 1 ବାଇ ଏର ପାୱାର ଏମ୍, ହେଲା। ବା ଆଉ ଗୋଟେ ଏମିତି ଡବଲ ବାଲା ଯଦି ଥିବ, ଏ ବାଇ ବି ପାୱାର ଯଦି ମାଇନାସ୍ ଏମ୍ ଅଛି, ତାକୁ ବି ବାଇ ଏ କରିକି ପାୱାର ରଖିବ ଏମ୍। ତାହେଲେ ଦେଖ, ପାୱାର ପଜିଟିଭ୍ କେମିତି ହେଉଛି? ଯଦି ଏର ପାୱାର ମାଇନାସ୍ ଏମ୍, ମାନେ ପାୱାର ଯଦି ନେଗେଟିଭରେ ଅଛି, ତାକୁ ପଜିଟିଭ୍ କରିଦେଲେ କିସ କରାଯିବ? 1 by a to the power m କରିଦେବ। ଆଉ ଯେମିତି ସେମିତି ଯଦି ଏ ବାଇ ବି ରହିଛି, ତାର ପାୱାର ନେଗେଟିଭ୍ ଅଛି, ତାକୁ ପଜିଟିଭ୍ କରିଦେଲେ ଜଷ୍ଟ ଇନଭର୍ସ କରିବ। ଏଟା ଯେମିତି ଇନଭର୍ସ କରାହେଇଛି, ଏଟା ବି ଇନଭର୍ସ ହେଲା। ଏଟାକୁ ଛୁଆ ଏମିତି ବି ଲେଖି ହେବ, a to the power a by m, ହେଲା। ତାହେଲେ ଦେଖ, ବେସ୍ଟାକୁ ଖାଲି ଇନଭର୍ସ କରୁଛି। ଏଠି ବି ଦେଖ, ବେସ୍ଟା ଇନଭର୍ସ ହେଇଛି, ଏ ବାଇ ବି ଥିଲା, ରେସିପ୍ରୋକାଲ କରିକି ବି ବାଇ ଏ କରିଛି, ତାହେଲେ ପାୱାର ପଜିଟିଭ୍ ହେଇଯାଉଛି। ବାସ୍, ଏଇ ରୁଲ୍ଟା ଖାଲି ମନେ ରଖ, ହେଲା। ଚલો କିଛି ଏକ୍ଜାମ୍ପଲ୍ କରିବା।